ସାଧାରଣତଃ ତେଣୁକରି ଆମେ ପୂର୍ବରୁ ଆମେ ପାଳନ କରୁ। ଆମର ବିଭିନ୍ନ ପ୍ରକାର କମ୍ପିଟିସନ୍ ହୁଏ, ବକ୍ତୃତା, ସଙ୍ଗୀତ, ନାଚ, ବିଭିନ୍ନ ପ୍ରକାର ଆମର କମ୍ପିଟିସନ୍ ଗୁଡ଼ିକ କରାଯାଇଥାଏ, ଯାହାକି 2 ଦିନ ପୂର୍ବରୁ ଆମେ କରିଥିଲୁ। ଏବଂ ଆଜି ଆମର ଏ ଶିକ୍ଷା କେନ୍ଦ୍ରର ସଭାପତି ମହୋଦୟ, ସମ୍ପାଦକ ମହୋଦୟ, ଅନ୍ୟ ମାତୃ ସନ୍ତାନଗଣ ଆସିକି ଆଜି ଆମେ ଶୋଭାଯାତ୍ରାରେ ବାହାରିଥିଲୁ। ଶୋଭାଯାତ୍ରାରେ ଏବେ ଫେରିଛୁ ଏବଂ ଶୋଭାଯାତ୍ରା
ନଗର ଶୋଭାଯାତ୍ରା ବି ହେଇଛି, ନଗର ଶୋଭାଯାତ୍ରା ବି ହେଇଛି।
ହଁ, ନଗର ଶୋଭାଯାତ୍ରା।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ଓକେ, ଆଉ କିଏ କହିବେ? କିଏ ସେକ୍ରେଟାରୀ ଆଜ୍ଞା, ଆପଣ କହିବେ? କିଏ ଆପଣ କିଏ? ଆଉ ଟିକେ ଲାଗୁନ୍, ଆଉ ଟିକେ ପାଖକେ ଆସନ୍। ଆପଣ ବି ପୁରା ପଛକେ ଆସନ୍ ଟିକେ। ଇନୁ ମଝି ଠିଆ ହଉନ ଆପଣ। ଏନ୍ତା ହେଲା ଇଏ।
ଭାରତବର୍ଷ ପାଇଁ ଏକ ମହାନ ଦିବସ ଏବଂ ଏହି ଦିବସରେ ଆମେ ମାଙ୍କର ଜାତୀୟ ପତାକା ଉତ୍ତୋଳନ ପରେ ପରେ ଆମେ ତିରଙ୍ଗା ପତାକା ଉତ୍ତୋଳନ କରିସାରିଛୁ। ତାପରେ ବିଭିନ୍ନ ଆମର ଯେଉଁ ଦେଶପ୍ରେମୀ ଥିଲେ, ଯେଉଁମାନେ ଭାରତକୁ ସ୍ୱାଧୀନ କରିବା ପାଇଁ ଆତ୍ମଦାନ ଦେଇଛନ୍ତି, ନିଜର ସର୍ବସ୍ୱ ତ୍ୟାଗ କରିଦେଇଛନ୍ତି, ଆଜି ଭଳି ଏହି ପବିତ୍ର ଦିବସରେ ଆମେ ସେମାନଙ୍କୁ ମନେ ପକାଉଛେ। ତାଙ୍କ।